Hello guys, welcome back to our channel. ଚାଲ ଆଜି ବନେଇବା ଗୋଟେ ଜବରଦସ୍ତ ଚିକେନର ରେସିପି, ଯାହାକୁ ତୁମେ ବିଗନର୍ ବି ବନେଇ ପାରିବେ। ବହୁତ ହି ସହଜ ଉପାୟରେ ବନେଇବି, କିନ୍ତୁ ସ୍ୱାଦ ପୁରା ଅସାଧାରଣ ଖାଇବାକୁ। ଯଦି ତୁମର ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଇ ଗରିବ, ମାନେ ଯାହାକୁ କୁହନ୍ତି ଗରିବ ୟୁଟ୍ୟୁବରକୁ ଭୁଲିବନି, ସବସ୍କ୍ରାଇବ୍ ନିହାତି କରିବ। ତ ଆଜିର ରେସିପି ହେଲା ଚିକେନ୍ କରି, ଯେଉଁଟାକି ବହୁତ ହି ସାଧାରଣ ଭାବରେ ବନେଇବି, ସିମ୍ପଲ୍ ତରିକାରେ ବନେଇବି, ଯେଉଁଥିରେ କୌଣସି ଟମାଟର ଉମାଟର ନ ଦେଇକି ବନେଇବି ନାହିଁ, ମ୍ୟାରିନେଟ୍ କରିବି, କିନ୍ତୁ ଖାଇବାକୁ ଏତେ ଜବରଦସ୍ତ ଯେ କହିବାର ନାହିଁ। ଚାଲ ଦେଖିନେବା ମୁଁ କେଉଁ ଭଳିଆ ଭାବରେ ବନଉଛି। ଏଠି ଦେଖନ୍ତୁ, ମସଲାରେ ମୁଁ ନେଇ ନେଇଛି ଚାରିଟା ବଡ଼ ପିଆଜକୁ କାଟି ନେଇଛି, ଆଉ ତା ଛଡ଼ା ଅଦା ନେଇ ନେଇଛି 2 ଇଞ୍ଚ, ଆଉ ଗୋଟେ ବୁଦା ରସୁଣ ନେଇ ନେଇଛି, ମୁଠାଏ ଖଣ୍ଡେ ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ନେଇ ନେଇଛି। ଏସବୁକୁ ଆମେ ବାଟିଦେବା, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ। ପିଆଜକୁ ବାଟିବାନି, ପିଆଜକୁ ଆମେ ଭାଜିକିରି ପକାଇବା। ତ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି। ତା ଛଡ଼ା ଏଠି ମୁଁ ଦେବି ଗୋଟେ କପ୍, ମାନେ ଛୋଟ ତାଟିଆରେ ଅଧା ତାଟିଆ, ମାନେ ଅଧା କପ୍ରୁ ଟିକେ ବେଶୀ ଅଛି, ଦହି ଦେଇଦେଲି। ଆଉ ଏଥିରେ କୌଣସି ପାଣି ଦେବାନି, ବାସ୍ ଏମିତିକା ଭାବରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ଏଠି ମୁଁ କଢ଼େଇ ବସେଇ ସାରିଛି, ଗୋଟେ ତେଜପତ୍ରକୁ ଦେଇଦେଲି, ହାଫ୍ ଟି ସ୍ପୁନ୍ ମୁଁ ଜିରାକୁ ଦେଇଦେବି ଆଉ 3ଟା ଶୁଖିଲା ଲଙ୍କାକୁ ଦେଇଦେବି। ତୁମେ ଚାହଁ ତ ଏଠି ଗୋଟା ଗରମ ମସଲାକୁ ଦେଇପାର, କିନ୍ତୁ ମୁଁ ଏଠି ଗୋଟା ଗରମ ମସଲା ଦେଉନି, କାରଣ ଛୁଆମାନଙ୍କ ପାଟିକୁ ଆସିଲେ ସେମାନେ ବଡ଼ ବିରକ୍ତ ହୁଅନ୍ତି। ତ ମୁଁ ପାଉଡ଼ରର ହିଁ ୟୁଜ୍ କରିବି ଗରମ ମସଲାର। ତୁମେ ଚାହଁ ତ ଦେଇପାର, ଏଥିରେ ଦେଲେ ବହୁତ ବଢ଼ିଆ ଲାଗେ। ମୋ ପିଲାଙ୍କୁ ପସନ୍ଦ ନାହିଁ ବୋଲିକି ମୁଁ ଦିଏନି। ମଝି ମଝିରେ ଡାଲଚିନି ବା ଲବଙ୍ଗ କିଛି ମୁହଁରେ ପଡ଼ିଗଲେ ସେମାନେ ଖାଇବାକୁ ଖୋଜନ୍ତିନି, ଆଉ ମୋତେ କୁହନ୍ତି, "ମାମା, କାହିଁକି ତୁମେ ଏସବୁ ପକାଉଛ?" ବୋଲିକିରି। ତ ଜିରା ଭଲ ଭାବରେ ଭାଜି ହେଇଗଲେ ଆମେ ପିଆଜକୁ ଦେଇଦେବା। ପିଆଜ ରଖି ରଖି ଗଛ ହେଇଯାଇଥିଲା, ତ ଗଛ ଗୁଡ଼ାକୁ ବି କାଟି ଦେଇଛି ମୁଁ, କାହିଁକି ଫୋପାଡ଼ିଆ। ତ ମୋ ପୁଅ ଯେତିକି ପିଆଜରେ ଗଛ ବାହାରିଯାଏ, ସବୁଆଡ଼େ ଲଗେଇ ଦିଏ, କିନ୍ତୁ ସିଏ ଏଇନେ ସ୍କୁଲରେ ଅଛି ବୋଲିକିରି ମୁଁ କାଟି ପକେଇଲି। ତ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ଚିକେନକୁ ଧୋଇକି ରଖିଥିଲେ। ଏଠି ମୁଁ ଅଧା କିଲୋ ଚିକେନକୁ ନେଇଛି। ପିଆଜ ସାଙ୍ଗରେ ଏକୁ ଆମେ ଭଲ ଭାବରେ ଭାଜିବା। ପିଆଜକୁ ଟିକେ ଭଲ ଭାବରେ ଭାଜିବ। ମୁଁ କଥା କହୁ କହୁ ପିଆଜଟା ଭାଜିବା କଥା କହିପାରିଲିନି। ପିଆଜକୁ ଯେମିତି ଗୋଲ୍ଡେନ୍ ଫ୍ରାଏ କରିବ, ମାନେ ଟିକେ ଗୋଲ୍ଡେନ୍ ହେଇ ଆସୁଥିବ, ତୁମେ ଫେର ଏଇନେ ଚିକେନ୍ ସାଙ୍ଗରେ ବି ଭାଜିବାକୁ ପଡ଼ିବ ନା, ତ ସେଇଭଳିଆ ଷ୍ଟେଜ୍ରେ ହିଁ ତୁମେ ଚିକେନକୁ ପକାଇବ। ଆଉ ହାଇ ଫ୍ଲେମ୍ରେ ଚିକେନକୁ ପୁରା ଭାଜିବ, ଯେମିତିକି ପାଣି ତା ଦେହରୁ ବାହାରି ନପାରେ। ଆଉ ଲୁଣ ବିଲକୁଲ ଏଇନେ ପକାଇବେନି, ଲୁଣ ଲାଷ୍ଟରେ ପକାଇବ। 1 tea spoon Kashmiri red chilli powder, 1 tea spoon ହଳଦୀ ପାଉଡ଼ରକୁ ଦେଇଦେଲି, ଯେଉଁଥିରେ କି ତେଲରେ ପଡ଼ିଲେ ହିଁ ଭଲ କଲର୍ ଛାଡ଼େ, ତ ସେଥିପାଇଁକି ଦେଇଦେଲି। ଆଉ ଏଠି ବାଟି ରଖିଥିବା ମସଲାକୁ ଦେଇଦେଲି, ଦହି ସାଙ୍ଗରେ ଯେଉଁ ବାଟିଥିଲି। ତ ଏଠି ସେଇଥିପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାରଣ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଅଛି ବୋଲିକିରି। ତ ଏକୁ ଏଥରକ ଆମେ ଭଲ ଭାବରେ କଷିବା। ଭଲ ଭାବେ କଷି ହେଲା ପରେ ମୁଁ ଏଠି 1.5 ଟି ସ୍ପୁନ୍ ଚିକେନ୍ ମସଲାକୁ ଦେଇଦେଉଛି। ହାଫ୍ ଟି ସ୍ପୁନ୍ରୁ ଟିକେ ବେଶୀ ମୁଁ ଜିରା ଧନିଆ ଗୁଣ୍ଡକୁ ଦେଇଦେବି, ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଗରମ ମସଲାକୁ ଦେଇଦେଲି। ତାପରେ ତୁମେ ଏକୁ ଭଲ ଭାବରେ କଷିବ, ଯେଉଁ ଭଳିଆ କି ୟାର ତେଲ ଯେଉଁ ଅଛି ପୁରା ସେପାରେଟ୍ ହେବାକୁ ଲାଗିଯିବ ଆଉ କଲର୍ ପୁରାପୁରି ଚେଞ୍ଜ ହେଇଯିବ। ତ ଏଇ ଷ୍ଟେଜ୍ରେ ମୁଁ ଲୁଣକୁ ମଧ୍ୟ ପକାଇଦେଲି, ନହେଲେ ମାଂସ ଲୁଣ ପିଇବନି ଆଉ ପୁରା ସିଠା ସିଠା ଲାଗିବ। ତ ଏଠି ଦେଖୁଥିବ, ଏହି ଷ୍ଟେଜ୍ ଯାଏଁକେ ତୁମେ ପୁରା ଭାଜିବ ମାଂସକୁ। ଯେତେ ଭଲ ଭାବରେ କଷିବ, ତୁମର ମାଂସ ତରକାରୀଟା ସେତିକି ବଢ଼ିଆ ଲାଗିବ। ତ ମୁଁ ଜାର୍ ଧୋଇକି ପାଣି ଦେଇଦେଲି, ଅଳ୍ପ ପାଣି। ଏଥିରେ ବହୁତ ପାଣି ଦେବନି, କାରଣ ଏଇଟା ତୁମେ ଗରମ ଭାତରେ ତ ଖାଇପାର, କିନ୍ତୁ ସବୁଠୁ ମଜା ଲାଗିବ ତୁମକୁ ପରଟା ବା ପୁରୀ ବା ଶୁଖିଲା ରୁଟି ହେଉନା କାହିଁକି, ବା ବଟର୍ ରୁଟି ହେଉ, ନାନ୍, କୁଲଚା, କାହା ସାଙ୍ଗରେ ବି ତୁମେ ଖାଇପାର। 5 ମିନିଟ୍ ଆମେ ଢାଙ୍କା ଦେଇକିରି ଏକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ପ୍ଲେଟିଂ କରିକି ଦେଖାଇଦେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି, କାରଣ ମାଂସ କଷା ମାନେ ତରକାରୀ ପୁରା ବଢ଼ିଆ ଭାବରେ ହେଇଯାଇଛି, ବେଶୀ ଝୋଳ ନାହିଁ। ଉପରେ ଦେଖୁଥିବ ତେଲ କେଉଁ ଭଳିଆ ଭାବରେ ଭାସୁଛି। ଏଠି ମୁଁ ପ୍ଲେଟିଂ ବି କରିଦେଇଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବା। ଯେତେ ନୂଆ ସାଙ୍ଗମାନେ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକିରି ବିଲକୁଲ ଯିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ମୋର ଭଲ ଭାବରେ, ମାନେ ମୋ ରୋଷେଇ ଘରେ ଭଲ ଲାଇଟିଂ ନାହିଁ, ତେଣୁକିରି ଫ୍ଲାସ୍ ମାରୁଛି। ତ ମୁଁ ଏପଟ ସେପଟ କରିକି ତାକୁ ଓଲଟେଇ ଓଲଟେଇକା ଦେଖୁଛି। ମୋ ପାଖରେ ତ ଷ୍ଟାଣ୍ଡ ନାହିଁ, ମୁଁ ହାତରେ ହିଁ ଭିଡ଼ିଓ ବନାଏ ମୋବାଇଲକୁ ଧରିକିରି। ଆଉ ଯଦି ଆସେ ପୁଅ ତ ସ୍କୁଲରୁ, ସିଏ ମୋବାଇଲ ଧରି ନିଏ। ତ ଏଠି ମୁଁ ଆଡ଼ଜଷ୍ଟ କରୁଛି କେଉଁ ଭଳିଆ ଭାବେ ରଖିବି ଯେ ଭିଡ଼ିଓଟା ମୋର ଭଲ ହେବ, କାରଣ ମୁଁ ତମେ ତ ଜାଣିଛ, ମୁଁ ଗରିବ ୟୁଟ୍ୟୁବର, ମୋର ସବସ୍କ୍ରାଇବର ବି ବେଶୀ ନାହାନ୍ତି। ତ ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.